ଟୁଇଟର, ମେଟା, ମାଇକ୍ରୋସଫ୍ଟ ଓ ଆମାଜନ ପରେ ଏବେ ଜୋମାଟୋ କରିବ ଛଟେଇ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଆଗୁଆ କର୍ମଚାରୀ ଛଟେଇ କରିବାରେ ଲାଗିଲାଣି ଏହି ଷ୍ଟାର୍ଟଅପ୍। ଜୋମାଟୋରୁ ଛଟେଇ ହେବେ 4% କର୍ମଚାରୀ। ଲସ୍ରେ ଚାଲିଛି ଜୋମାଟୋ, ତେଣୁ ଖର୍ଚ୍ଚ କମାଇବାକୁ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ବାହାର କରାଯାଉଛି। ଜୋମାଟୋ ଅଧିକ ଲାଭ ଓ ବିନିଯୋଗ କମ୍ ଲକ୍ଷ୍ୟରେ ଛଟେଇ କରୁଥିବାର ସୂଚନା ମିଳିଛି। ଚଳିତ ସପ୍ତାହରେ ଏଯାଏ 100 କର୍ମଚାରୀଙ୍କୁ ଛଟେଇ କରିସାରିଛି ଜୋମାଟୋ। ଆଗାମୀ ଦିନରେ କମ୍ପାନୀ ତାର ମୋଟ କର୍ମଚାରୀର 4% କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା ରଖିଛି। ଜୋମାଟୋରେ ମୋଟ 3800 କର୍ମଚାରୀ ରହିଥିବା ବେଳେ 4% କର୍ମଚାରୀ ହେଲେ 400ରୁ ଅଧିକ କର୍ମଚାରୀଙ୍କୁ ବିଦା କରିବ କମ୍ପାନୀ। କରୋନା ପ୍ରଥମ ଲହରରେ 13% କର୍ମଚାରୀ କାଢ଼ିଥିଲା କମ୍ପାନୀ। ସେପଟେ ଜୋମାଟୋର କୋ ଫାଉଣ୍ଡର ମୋହିତ ଗୁପ୍ତାଙ୍କ ସହ କମ୍ପାନୀର 3 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଚଳିତ ବର୍ଷର ଦ୍ୱିତୀୟ ତ୍ରୟମାସରେ କମ୍ପାନୀର କ୍ଷତି ପ୍ରାୟ 3 କୋଟିରୁ ଅଧିକ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଲେଙ୍କା, କିଭଳି ଦେଖନ୍ତି ଖବରକୁ? ଇଏ ଗୋଟେ ନିହାତି ଭାବରେ ମାନେ ଖରାପ ଖବର ଆମେ କହିପାରିବା, ଯୋଉଠି ଆମେ ନିଯୁକ୍ତି କଥା ଆଲୋଚନା କରୁଛେ, ଯୋଉଠି ଅଧିକରୁ ଅଧିକ କମ୍ପାନୀ ଆସନ୍ତୁ ଆମେ ଆଲୋଚନା କରୁଛେ, ସେଠି ଛଟେଇ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଜୋମାଟୋ ମଧ୍ୟ ଲୋକମାନଙ୍କୁ ଛଟେଇ କରୁଛି ବା କର୍ମଚାରୀଙ୍କୁ ଛଟେଇ କରୁଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି।
ନମସ୍କାର ମ୍ୟାଡାମ। ଇଏ ଆକ୍ଚୁଆଲି ଗୋଟେ ସମ୍ବେଦନଶୀଳ କଥା, କାରଣ ଏଥିରେ ଆମେ ଯଦି ଦେଖିବା, ପ୍ରଥମ ଆରମ୍ଭ କଲେ ଏଲନ ମସ୍କ ଟ୍ୱିଟରରୁ। ବର୍ତ୍ତମାନ ସେଇଟା ଯେତିକି ସବୁ ଫିନଟେକ୍ କଥା କହିପାରିବା କି ଆପଣଙ୍କର ଇ କମର୍ସ କମ୍ପାନୀ, ସେମାନେ ବର୍ତ୍ତମାନ ସେଇ ହିସାବରେ ଲାଗିଲେଣି ଯେ ସମସ୍ତେ ଛଟେଇ କରିବା ପାଇଁ। ବଟ୍ ଆପଣ ଦେଖିବେ, ପ୍ରଥମ ଏଲନ ମସ୍କ ପରେ ତାପରେ ପୁଣି ଆପଣଙ୍କର ମେଟା, ମେଟା ପରେ ଆମାଜନ, ଆମାଜନ ପରେ ବର୍ତ୍ତମାନ ଜୋମାଟୋ। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥିତିରେ ଇକୋନୋମି, ଆପଣ ଖାଲି ଇଣ୍ଡିଆନ ଇକୋନୋମି କଥା କହିପାରିବାନି, ଆମେ ଏଣ୍ଟାୟାର ୱାର୍ଲଡ ଇକୋନୋମି କଥା କହିବା ଯେ ସମସ୍ତେ ଷ୍ଟ୍ରଗଲ କରୁଛନ୍ତି, କାରଣ କୋଭିଡ ଟାଇମରେ ଯାହା ବି କିଛି ହେଇଥିଲା। ତେଣୁ ସେମାନେ ବର୍ତ୍ତମାନ ଇକୋନୋମି ଗୋଟେ ସେପ୍ ଦେବା ପାଇଁ ଆସୁଛି। ତେଣୁ ଏଇ ଯୋଉ କମ୍ପାନୀ ମାନେ ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟର କଥା, ଯୋଉ କମ୍ପାନୀ ମାନେ ବର୍ତ୍ତମାନ ଛଟେଇ କରୁଛନ୍ତି, ସେଇ କମ୍ପାନୀ ମାନେ ହିଁ କୋଭିଡ ଟାଇମରେ ସବୁଠୁ ବେଶୀ ରେଭିନ୍ୟୁ ଅର୍ନ କରୁଥିଲେ, ବେଶୀ ବିଜନେସ କରୁଥିଲେ। କାରଣ ଆପଣ ଜୋମାଟୋ କଥା କହିବା, ସମସ୍ତେ ଅନଲାଇନରେ ନେଉଥିଲେ। ତେଣୁ ସେଇଥିରେ ସେଇ ଟାଇମରେ ସେମାନେ ଯୋଉ ରିକ୍ରୁଟମେଣ୍ଟ କରିଥିଲେ, ସେମାନେ ସେଇ ଟାଇମରେ ଯୋଉ ଏମ୍ପ୍ଲୟ ମାନଙ୍କୁ ଯେତେ ପ୍ରେସର ଦେଇକି କାମ କରିଥିଲେ, ବର୍ତ୍ତମାନ ଟାଇମରେ ଏଇ ଯୋଉ ଛଟେଇ କରିବାଟା ମୁଁ ଭାବୁନି ଯେ ବହୁତ ବଡ ମାନେ ଠିକ ନିଷ୍ପତ୍ତି। ମେ ବି ଯଦି ସେମାନଙ୍କର ବିଜନେସ, ସେ ବି ଗୋଟେ କମ୍ପାନୀ ଚଳେଇବା ପାଇଁ ହେଲେ ଆପଣଙ୍କର ପ୍ରଫିଟେବିଲିଟି ଦରକାର। ପ୍ରଫିଟେବିଲିଟି ଛୋଟ ହବନି, କାରଣ ବିଜନେସ ଏକ୍ସପାନ୍ସନ ବି କରିପାରିବେ, ଅଦର ୱେରେ ତାଙ୍କର କ୍ୟାପିଟାଲ ବି ଇନଫ୍ୟୁଜ କରିପାରିବେ, ତାପରେ ଅଦର ୱିଙ୍ଗ ବି ସେମାନେ ଷ୍ଟାର୍ଟ କରିପାରିଥାନ୍ତେ। ଅର୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଯେତେବେଳେ 2008 ମୋର ଏକ୍ସପିରିଏନ୍ସ କହିପାରିବି ଯେ ସେ ଟାଇମରେ ଯେ ଆପଣଙ୍କର ପେ କଟ୍ ହଉଥିଲା। ତେଣୁ ବର୍ତ୍ତମାନ ଯୋଉ ଏମ୍ପ୍ଲୟି ମାନଙ୍କୁ ବାହାର କରିବା ଅପେକ୍ଷା ଯୋଉମାନେ ହାଇ ସାଲାରୀ, ହାଇ ପ୍ୟାକେଜରେ ଅଛନ୍ତି, ସେମାନଙ୍କର ପେ କଟ୍ କରିକି ବା ଲେଭେଲରେ, ବଟ୍ ତଳ ଗ୍ରାଉଣ୍ଡ ଲେଭେଲରୁ ସେଭଳିଆ କିଛି କରିବାଟା ଠିକ ହବନି, କାରଣ
ଶ୍ରୀ ଲେଙ୍କା, କିନ୍ତୁ କାହିଁକି କମ୍ପାନୀ ଗୁଡ଼ିକ ଏତେ ଲସ୍ ସହୁଛି? କ'ଣ ରହିଛି ଆ ପଛରେ କାରଣ? ପଲିସି ଠିକ୍ ନାହିଁ ନା କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଯେତେବେଳେ ଏଇ ଯୋଉ କମ୍ପାନୀ, ଇ କମର୍ସ କମ୍ପାନୀ, ଯେତେବେଳେ ଆପଣଙ୍କର କୋଭିଡ ଥିଲା, ସମସ୍ତ କେହି ବାହାର ସବୁ ବିଜନେସ ସବୁ ଆପଣଙ୍କର ଷ୍ଟୋର ଏସବୁ ବନ୍ଦ ଥିଲା, ସେମାନେ କଣ କରୁଥିଲେ ନା ସମସ୍ତେ ଆମେ ଅନଲାଇନରେ କିଣୁଥିଲେ। ବର୍ତ୍ତମାନ ଯେତେବେଳେ ଓପନ ହେଲା ଇକୋନୋମି, ଓପନ ହେଲା ମାର୍କେଟ, ସମସ୍ତେ ଫିଜିକାଲ ଆପଣଙ୍କର ମାର୍କେଟିଂ କଲେ ବା ଫିଜିକାଲ ସେମାନେ କିଣିଲେ। ତେଣୁ ସେଥିପାଇଁ ଇ କମର୍ସ କମ୍ପାନୀ ମାନଙ୍କର ସେମାନଙ୍କର ବିଜନେସ ଡେଫିନେଟଲି ସ୍ଲୋ ବି ହବ। ତେଣୁ ଏ ହିସାବରେ ନାହିଁ ଯେ ଆମେ ବର୍ତ୍ତମାନ ସେମାନଙ୍କର ବିଜନେସକୁ ପ୍ରଫିଟେବିଲିଟିକୁ ଆଣିବା ପାଇଁ ସେ କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ଛଟେଇ କରିବା। ବଟ୍ ଏଇ ହିସାବରେ ଯେ ଏଇ ଯୋଉ ଆପଣ ରିସୋର୍ସେସ୍ ପାଇବା ବି ଡିଫିକଲ୍ଟ, କିନ୍ତୁ ଏଇ ରିସୋର୍ସେସକୁ ନେଇକି ଡିଫରେଣ୍ଟ ୱିଙ୍ଗ ବି ସେମାନେ କ୍ରିଏଟ କରିପାରିଥାନ୍ତେ।
କିନ୍ତୁ ଏ ଗୋଟେ ଖରାପ ମେସେଜ ଦଉଛି, ନେଗେଟିଭ ମେସେଜ ଦଉଛି, ଯେହେତୁ 4% ପାଖାପାଖି କର୍ମଚାରୀଙ୍କୁ ଛଟେଇ କରିବ ଜୋମାଟୋ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଲେଙ୍କା ଆପଣଙ୍କ ସୂଚନା ପାଇଁ। ଶ୍ରୀ ଲେଙ୍କା ଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।